ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଏଗେନ୍ ଇ ଭିଡ଼ିଓସ୍କୁ ଗୋଟେ ନୂଆ ଭିଡ଼ିଓ ସହିତ, that is ଗୋଟେ ନୂଆ YouTube update, big update in YouTube. Two big update I am sharing with you. ଦୁଇଟା ବଡ଼ ଅପଡେଟ୍ ୟୁଟ୍ୟୁବ୍। କ'ଣ ୟୁଟ୍ୟୁବ୍, ପ୍ରାୟ ୟୁଟ୍ୟୁବର ଦେଖନ୍ତୁ, ଯେଉଁମାନେ ଇନିସିଆଲି ଷ୍ଟାର୍ଟ କରିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ କ'ଣ କରନ୍ତି? ସ୍ପେସିଆଲି ସବସ୍କ୍ରାଇବର ଯେଉଁ ଅଛି ଆମର, ସବସ୍କ୍ରାଇବ୍ ବଟନ୍କୁ ହାଇଡ୍ କରିକି ରଖନ୍ତି। କାହିଁକି ନା ଅଧିକ ସବସ୍କ୍ରାଇବର ଗେନ୍ କରିବା ପାଇଁ। ଏକ୍ଜାକ୍ଟ ମୋଟୋ ଏୟା ଥାଏ। କାହିଁକି ନା ଆକ୍ଚୁଆଲି ଭିଉଅର୍ସ ମାନେ କ'ଣ କରୁଛନ୍ତି? ଯେଉଁମାନେ ଦେଖୁଛନ୍ତି, ସେମାନେ ଦେଖୁଛନ୍ତି ଯାହାର ଅଧିକ ସବସ୍କ୍ରାଇବର, ସେଇଟାକୁ ସେମାନେ ନର୍ମାଲି କ୍ଲିକ୍ କରନ୍ତି, ସବସ୍କ୍ରାଇବ୍ କରିନିଅନ୍ତି। ଯାହାର କମ୍ ସବସ୍କ୍ରାଇବର ଥାଏ, ତାଙ୍କୁ କ୍ଲିକ୍ କରନ୍ତି ନାହିଁ। ସେଇଥିପାଇଁ ପ୍ରାୟ ସବସ୍କ୍ରାଇବର କ'ଣ କରୁଛନ୍ତି ନା ସବସ୍କ୍ରାଇବ୍ ବଟନ୍କୁ ହାଇଡ୍ କରିକି ରଖୁଛନ୍ତି। ଆଉ ଏଇଟା ୟୁଟ୍ୟୁବ୍ ତରଫରୁ ବି ଏଇ ଫିଚରଟା ଥିଲା, ସବସ୍କ୍ରାଇବ୍ ବଟନ୍କୁ ହାଇଡ୍ କରିକି ରଖିପାରିବ ଜଣେ କ୍ରିଏଟର, ସବସ୍କ୍ରାଇବ୍ ବଟନ୍କୁ ହାଇଡ୍ କରି ରଖିବ, ଯାହାଫଳରେ ଭିଉଅର ସବସ୍କ୍ରାଇବ୍ କେତେ ସବସ୍କ୍ରାଇବର ଅଛନ୍ତି ଦେଖିପାରିବନି। ଆଉ ତାକୁ ଯଦି କଣ୍ଟେଣ୍ଟଟି ଭଲ ଲାଗିଛି, ସେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କ୍ରିଏଟର କ'ଣ ହେବ ନା ଗୁଡ଼ିଏ ସବସ୍କ୍ରାଇବର ପାଇଯିବ। କିନ୍ତୁ ଏହାର କିଛି ଗଲତ ଫାଇଦା ନେଉଛନ୍ତି କିଛି କ୍ରିଏଟର, ଯାହାଫଳରେ ମାନେ ଭଲ କଣ୍ଟେଣ୍ଟ ପକାଉନାହାନ୍ତି, କିନ୍ତୁ ସବସ୍କ୍ରାଇବର ବହୁତ ହେଇଯାଉଛି ତାଙ୍କର, ଯେଉଁଟାକି ଆକ୍ଚୁଆଲ ଲିଗାଲି ଠିକ୍ ନୁହେଁ। ସେଥିପାଇଁ ୟୁଟ୍ୟୁବ୍ ଏ ତାର ନଜରକୁ ଆସିଛି। ଆଉ ଏଇ ଯେଉଁ ଫିଚରଟା ଦେଇଥିଲା କ୍ରିଏଟରମାନଙ୍କୁ ଯେ ସବସ୍କ୍ରାଇବର ବଟନ୍ ହାଇଡ୍ କରିପାରିବେ, ସେଇ ଫିଚରଟା ବହୁତ ଶୀଘ୍ର ହଟେଇଦେବ। ଯେଉଁମାନେ ବି ସବସ୍କ୍ରାଇବ୍ ବଟନ୍ ହାଇଡ୍ କରି ରଖିଥିବେ, ତାଙ୍କର ଆଉ ହାଇଡ୍ ହେଇକି ରହିବନି, ସେଟା ସମସ୍ତଙ୍କୁ ଦେଖାଯିବ, ଭିଉଅର୍ସମାନଙ୍କୁ। ଇଏ ହାଇଡ୍ କଲେ ବି ଭିଉଅର୍ସମାନଙ୍କୁ ଦେଖାଯିବ। ଆକ୍ଚୁଆଲି ଫିଚର୍ସଟା ବି ଟୋଟାଲି ହଟେଇଦେବ ୟୁଟ୍ୟୁବ୍। ଏଇଟା ଥିଲା ଫାଷ୍ଟ ଅପଡେଟ୍। ତେଣୁ କ'ଣ କ୍ରିଏଟର ମାନେ କଣ୍ଟେଣ୍ଟ, ନିଜର ଅରିଜିନାଲ କଣ୍ଟେଣ୍ଟ ବନାନ୍ତୁ। କିଛି ସବସ୍କ୍ରାଇବ୍ ହାଇଡ୍ କରିବା ଦରକାର ନାହିଁ। ଯଦି ଭିଉଅର୍ସଙ୍କୁ କିଛି ଛୁଇଁବ, ଟଚ୍ କରିବ କିଛି, ତୁମର ଭିଡ଼ିଓର କିଛି ଜିନିଷ ଭଲ ଲାଗିବ, ତାହେଲେ ସେମାନେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ଯେତେବେଳେ ଭଲ ଲାଗିବ, ସେତେବେଳେ ଗ୍ରୋଥ୍ ହେବ। କାରଣ ୟୁଟ୍ୟୁବ୍ ତ ସିଷ୍ଟମ୍ ସେୟା ନା, ଥୋଡ଼ି ଲୁଚେଇ ଛପେଇ କିଛି ଗ୍ରୋଥ୍ କରିହେବ। ତୁମ ଯଦି ଆକ୍ଚୁଆଲ୍ ଟ୍ୟାଲେଣ୍ଟ ଥିବ, ତାହେଲେ ତୁମେ ଗ୍ରୋଥ୍ କରିପାରିବ ଆଉ ୟୁଟ୍ୟୁବ୍ରେ ବହୁତ ଉପରକୁ ଯାଇପାରିବ। ତେଣୁକରି ସବସ୍କ୍ରାଇବ୍ ହାଇଡ୍ କରିବା ନ ହାଇଡ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ୟୁଟ୍ୟୁବ୍ ହଟେଇ ଦେଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୁମେ ଖାଲି ଭଲ କଣ୍ଟେଣ୍ଟ ଉପରେ ଫୋକସ୍ କର ଆଉ ନିଜର ଏଫର୍ଟ ଦିଅ, ବାସ୍। Valuable content, value adding content ଆଉ ନହେଲେ ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଇ ଚାଲ, ଯେଉଁଟା ଭିଉଅର୍ସ ମାନଙ୍କୁ କିଛି ନା କିଛି ଛୁଉଁଥିବା ଦରକାର, ଭଲ ଲାଗୁଥିବା ଦରକାର। ଭିଉଅର୍ସ ମାନେ କିଛି ଭିଉଅର୍ସ କିଛି ନର୍ମାଲି ଆମେ କିଛି କିଛି ଭଲ ଭଲ କ୍ରିଏଟର ମାନଙ୍କଠୁ କିଛି ଶିଖିବା ପାଇଁ କି ତାଙ୍କର ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ, ମାନେ ଯେଉଁଟା କହନ୍ତି ସ୍ପେଶାଲ କଣ୍ଟେଣ୍ଟ କିଛି ପାଇବା ପାଇଁ ଆମେ କ'ଣ କରୁ? ତାଙ୍କର ଜଏନ୍ ବଟନ୍ ମିଳିଥାଏ ନର୍ମାଲି। କେତେ ସବସ୍କ୍ରାଇବର, 10,000 ସବସ୍କ୍ରାଇବର ପରେ ଥିଲା। ଏବେ ଜଏନ୍ ବଟନ୍ ତ ପ୍ରାୟ ସମସ୍ତଙ୍କୁ ମିଳିଯିବ। କିନ୍ତୁ ସେଇ ଯେଉଁ ଜଏନ୍ ବଟନ୍ଟାରେ କିଛି ଭିଉଅର୍ସ ସେ ଜଏନ୍ ବଟନ୍ଟାକୁ ପରଚେସ୍ କରୁଥିଲେ। ଯିଏ ଯାହା ଯେଉଁ କ୍ରିଏଟର ଯେତିକି ଫିକ୍ସ କରିଥିବ, କିଏ 49 କିଏ ଫିକ୍ସ କରେ, କିଏ 149, ଯାହା ଏଇଟା କ୍ରିଏଟରଙ୍କ ଦ୍ୱାରା ଫିକ୍ସ ହେଇଥାଏ। ଜଏନ୍ ବଟନ୍ କେତେ ଟଙ୍କାରେ ପରଚେସ୍ କରିବ, ଏଇଟା ମାସକ ପାଇଁ ଥାଏ ନର୍ମାଲି। ଆଉ କିଛି ଭିଉଅର୍ସ କ'ଣ କରନ୍ତି? ସେଇ ଜଏନ୍ ବଟନ୍ରେ ଜଏନ୍ କରନ୍ତି ତାଙ୍କର ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ପାଇବା ପାଇଁ, ଲାଇଭ୍ରେ ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ପାଇବା ପାଇଁ, ଶିଖିବା ପାଇଁ, କିଛି ବି ହଉ। ଭିଉଅର୍ସ ପ୍ରାୟ ମାନେ ସେଟାକୁ ପରଚେସ୍ କରନ୍ତି, ଜଏନ୍ କରନ୍ତି ସେ ଜଏନ୍ ବଟନ୍ରେ। ଏକ୍ଜାକ୍ଟଲି ସେଇଟା କ'ଣ ଏବେ ଦେଇଛି ନା free gift, join membership gift। Membership gift ମାନେ ଧର ମୁଁ ଗୋଟେ କ୍ରିଏଟର ଆଉ ମୁଁ ଜଏନ୍ କରେ, ମାନେ ଜଏନ୍ ମୋଠୁ ପରଚେସ୍ କରନ୍ତି ଭିଉଅର୍ସ। ମୁଁ ଗୋଟେ କ୍ରିଏଟର, ମୋଠୁ ଭିଉଅର୍ସ କିମ୍ବା ସବସ୍କ୍ରାଇବର୍ସ, ଅଦର ୟୁଟ୍ୟୁବର୍ସ ମୋ ସହିତ ମେମ୍ବରସିପ୍ ସହିତ ଜଏନ୍ କରନ୍ତି। କିନ୍ତୁ ମୁଁ କ'ଣ କରିପାରିବି? ସେଇଟା ୟୁଟ୍ୟୁବ୍ ଏଇଟା ପ୍ଲାଟଫର୍ମ ଦେଇଛି। ମୁଁ ସେଇ ଜଏନ୍ ମେମ୍ବରସିପ୍ ମୁଁ ନିଜେ ପରଚେସ୍ କରିକି ମୁଁ ଯାହାକୁ, ଯେଉଁ ଭିଉଅର୍ସ ପ୍ରତି ମୁଁ ଇଣ୍ଟରେଷ୍ଟେଡ଼, ଯେ ଏଇ ଭିଉଅର୍ସ କିଛି ଜାଣିବାକୁ ଚାହୁଁଛି, କିନ୍ତୁ ତା ପାଖରେ ସେତିକି ଫଣ୍ଡ ନାହିଁ ବା ପଇସା ନାହିଁ, ସେ ଏଟାକୁ ୟୁଜ୍ କରିକି କିଛି ଶିଖିପାରିବ, ମୁଁ ତାକୁ ଗିଫ୍ଟ କରିପାରିବି। ସେ ଜଏନ୍ ଗିଫ୍ଟ କଲା ପରେ ସେ ମୋ ସାଥିରେ ଜଏନ୍ କରିପାରିବେ। ଏଇଟା ଥିଲା second update. So thank you for watching up to end. ଜୟ ଜଗନ୍ନାଥ, ରହିଲି। ଆଉ ଏଇ ଦୁଇଟା ୟୁଟ୍ୟୁବ୍ ଅପଡେଟ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ ଲଗେଇଦେବେ। ବାସ୍, ଏତିକି ହେଲା ଆଜିର ଭିଡ଼ିଓରେ। ରହିଲି, wait for the next video coming soon.